ଓମ୍ ଶାନ୍ତି। ପରମ ପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି 25/8/2025 ମସିହା ପ୍ରାତଃ ମୁରଲୀ ଆମେ ସମସ୍ତେ ଶୁଣିଲେ। ବାବା କେତେ ବଡ଼ ବଡ଼ କଥା ଆମକୁ କହୁଛନ୍ତି ଯେ ଆମେ ତ ସମସ୍ତେ ଜାଣିଛେ ଡ୍ରାମା ହେଉଛି କଲ୍ୟାଣକାରୀ। ପ୍ରତି କ୍ଷେତ୍ରରେ ଯାହା ବି ଘଟୁଛି ସବୁ ଆମ କଲ୍ୟାଣ ପାଇଁ ବୋଲି ବାବା ଆମକୁ ଜଣେଇଦେଲେ। ତେଣୁ ଆମେ ସବୁବେଳେ ସାକ୍ଷୀ ଦ୍ରଷ୍ଟା ହୋଇ ଦେଖିବା। କିନ୍ତୁ ଆଜି ଆଉ ଗୋଟେ ଅଧିକ ଉତ୍ସାହପୂର୍ଣ୍ଣ କଥା କହିଲେ ଯେ ଆମମାନଙ୍କ ପାଇଁ ବେଶୀ କଲ୍ୟାଣକାରୀ, କାହିଁକି ନା ଆମେ ସବୁବେଳେ ବାବାଙ୍କ ସ୍ମୃତିରେ ରହୁଛେ। ତେଣୁ ଡ୍ରାମାରେ ସବୁଠାରୁ ଅଧିକ କଲ୍ୟାଣ ସେଇମାନଙ୍କର ହେଉଛି ଯେଉଁମାନେ ବାବାଙ୍କ ସ୍ମୃତିରେ ରହୁଛନ୍ତି। ତାମାନେ ଆମ ପାଇଁ କଥାଟା କହିଲେ। ପୁଣି ଡ୍ରାମାର କେଉଁ ରହସ୍ୟକୁ ଜାଣିଲେ ଆମେ ଅପାର ଖୁସିରେ ରହିବା, ତାର ମୂଳ ମନ୍ତ୍ର ବି ବତେଇଲେ। ଡ୍ରାମା ଅନୁସାରେ ତ ଏଇ ପୁରୁଣା ଦୁନିଆ ବିନାଶ ହେବ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ, କିନ୍ତୁ ଆମର ରାଜଧାନୀ ନିଶ୍ଚିତ ସ୍ଥାପନ ହେବ। ଏଥିରେ କେହି ଅଟକେଇ ପାରିବେ ନାହିଁ। ସ୍ୱର୍ଗ ସ୍ଥାପନ ହେବ। ଆମର ଅବସ୍ଥା ଉପର ତଳ ହେଇପାରେ, ଆମେ କେତେବେଳେ ଦୁଃଖରେ କେତେବେଳେ ଖୁସିରେ, ବାବାଙ୍କୁ କେତେବେଳେ ଭୁଲି ଯାଉଛେ, କେତେବେଳେ ମନେ ପକାଉଛେ, ଏଇଟା ହେଇଯାଉଛି। କିନ୍ତୁ ଆମ ପାଇଁ ସ୍ୱର୍ଗ ସ୍ଥାପନ ନିଶ୍ଚିତ ଭାବରେ ହେଉଛି। ପୁଣି ସ୍ୱୟଂ ପରମପିତା ପରମାତ୍ମା ଆମକୁ ପାଠ ପଢ଼ାଉଛନ୍ତି। ଏଇ କଥାକୁ ମନେ ପକେଇ ଆମେ ସବୁବେଳେ ଖୁସିରେ ରହିବା। ବାବା ହେଉଛନ୍ତି ସମା, ଆମେ ସମସ୍ତେ ଚୈତନ୍ୟ ପତଙ୍ଗ। ତାଙ୍କ ପାଖରେ ସେଇ ଜ୍ୟୋତିରେ ଆମେ ନିଜକୁ ସମର୍ପଣ କରିଦେବା। ବାବା ତ ଜ୍ୟୋତି, ଆମେ ଜାଣିଛେ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସଦୃଶ। ଆତ୍ମା ବି ଜ୍ୟୋତି, ବାବା ବି ଜ୍ୟୋତି। କିନ୍ତୁ ଏକଥା ସାଧାରଣ ଲୋକ କେହି ଜାଣିନାହାନ୍ତି, ଆମେ ତାଙ୍କୁ ଜାଣିଛେ। ତେଣୁ ଆମେ ସବୁବେଳେ ବାବାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ଦେହ ଅଭିମାନ କାରଣରୁ ଆମେ ମୋହରେ ରହିଛେ, ବିକାରଗ୍ରସ୍ତ ହୋଇଯାଇଛେ। କିନ୍ତୁ ଏଇ ଭାରତ ଶ୍ରେଷ୍ଠ ଥିଲା, ବିକାରର ନାମ ହିଁ ନଥିଲା, ନିର୍ବିକାରୀ ଭାରତ ଥିଲା। ଆମେ ବି ନିର୍ବିକାରୀ ଥିଲେ। 5000 ବର୍ଷ ପୂର୍ବେ ଭାରତକୁ ଶିବବାବା ଆସି ଶିବାଳୟ କରେଇଥିଲେ। ଆମେ ସେଇ ଶିବାଳୟ ସ୍ଥାପନାରେ ସହଯୋଗୀ ଥିଲେ, କିନ୍ତୁ ଆମେ ସବୁ ଏକଥା ଭୁଲି ଯାଇଥିଲେ। ବର୍ତ୍ତମାନ ବାବା ଆସିକି ଆମକୁ ଏଇ କଥା ବୁଝେଇଲେ। ତେଣୁ ଆମେ ଜାଣିଲେ ଯେ ଯାହା ବି ଘଟୁଛି ପ୍ରତି କଦମ କଦମରେ ଆମର କଲ୍ୟାଣ ହିଁ କଲ୍ୟାଣ ନିହିତ ଅଛି। ତେଣୁ ଆମେ କେବେ ହେଲେ ବ୍ୟତିବ୍ୟସ୍ତ ହେବା ନାହିଁ। ବାବାଙ୍କର କେତେ ମହିମା ରହିଛି ଆମେ ଜାଣିଛେ। ସେ ହେଉଛନ୍ତି ସଚ୍ଚା ସଚ୍ଚା ଭଗବାନ। ଦ୍ୱାପର ଯୁଗରେ ଭକ୍ତି ମାର୍ଗ ଆରମ୍ଭ ହେଲା। ସେତେବେଳେ ହୀରାର ଶିବଲିଙ୍ଗ ତିଆରି କରିକି ଆମେ ପୂଜ୍ୟ ଯେଉଁମାନେ ଥିଲେ ସ୍ୱର୍ଗରେ ଦେବୀ ଦେବତା ଥିଲେ, ସେଇମାନେ ହିଁ ପୂଜା ଆରମ୍ଭ କଲେ, ସେମାନେ ପୂଜାରୀ ହେଲେ। ବାବା ସବୁ କଥା ଆମକୁ ବୁଝେଇଦେଲେ। ସେଇମାନେ ମନ୍ଦିର ତିଆରି କଲେ, ସେମାନେ ହୀରା ମାଣିକରେ ସବୁ ମନ୍ଦିର ଚିତ୍ର ଆଦି ତିଆରି କଲେ। ଏବେ ବି ସେମିତି ଲିଙ୍ଗ ତିଆରି ହେଉଛନ୍ତି, ଶିବଲିଙ୍ଗ କରି ପୂଜା କରୁଛନ୍ତି। ପୂଜାରୀମାନେ ବି କେତେ ସେମାନଙ୍କୁ ସମସ୍ତେ ସମ୍ମାନ କରୁଛନ୍ତି। ଶିବ ବାବାଙ୍କର ପୂଜା ସିନା ହେଉଛି, କିନ୍ତୁ ଇଏ ଅବ୍ୟଭିଚାରୀ ପୂଜା ହେଉନାହିଁ। ଅବ୍ୟଭିଚାରୀ ପୂଜା ମାନେ ଏକ ଏକ ଶିବ ବାବାଙ୍କୁ କେବଳ ପୂଜା କରିବା ବା ଭକ୍ତି କରିବା, ଅନ୍ୟ କାହାରିକୁ ଭକ୍ତି କରିବା ନାହିଁ ବା ପୂଜା ପାଠ କରିବା ନାହିଁ, ସେ କଥା ବୁଝୁନାହାନ୍ତି। ସମସ୍ତଙ୍କୁ ବର୍ତ୍ତମାନ ସମସ୍ତ ଦେବୀ ଦେବତାଙ୍କୁ, ଲକ୍ଷ୍ମୀ ନାରାୟଣ ଗଣେଶ ଶ୍ରୀକୃଷ୍ଣ ସମସ୍ତଙ୍କୁ ପୂଜା ପାଠ କରୁଛନ୍ତି। ତେଣୁ ବାବା କହିଲେ ବର୍ତ୍ତମାନ ଶିବ ପୂଜା ଚାଲିଛି, କିନ୍ତୁ ଅବ୍ୟଭିଚାରୀ ନୁହେଁ। ବର୍ତ୍ତମାନ ତ ବିନାଶ ସମୟ ନିଶ୍ଚୟ ଆସିଗଲାଣି, ଖୁବ୍ କମ୍ ସମୟ ଅଛି, ପ୍ରସ୍ତୁତି ଚାଲିଛି। ପ୍ରାକୃତିକ ବିପର୍ଯ୍ୟୟ ବି ହେବ, ଏ କଥା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଆମେ ଯେତେ ଯାହା ଭାବିଲେ ବି କିଛି ବଦଳିବ ନାହିଁ। ତେଣୁ ଆମେ ଆଉ କେବେ ହେଲେ ଆମର ସ୍ଥିତିକି ଉପର ତଳ କରିବାନି। ବାବାଙ୍କ ୟାଦରେ ରହି ସବୁବେଳେ ଖୁସିରେ ରହିବା। ବାବା ଆମକୁ ପାଠ ପଢ଼ୁଛନ୍ତି, କେତେ ବଡ଼ ଆଶ୍ଚର୍ଯ୍ୟ କଥା। ଆମେ ଏ କଥା ସମସ୍ତଙ୍କୁ ବି ଜଣେଇବା। ଅନ୍ୟ ଭକ୍ତିରେ କ'ଣ ଭାବୁଛନ୍ତି ଯେ ଶ୍ରୀକୃଷ୍ଣ ଭଗବାନ ଭାବି ଦେଉଛନ୍ତି, କିନ୍ତୁ।
କିନ୍ତୁ ସାରା ଦୁନିଆରେ ଯେଉଁ ଶ୍ରୀମଦ ଭଗବତ ଗୀତାର ବହୁତ ମାନ ରହିଛି, ସେଠି ଲେଖା ହେଇଛି ଭଗବାନ ବାଚ, କିନ୍ତୁ ଭଗବାନ କିଏ ଜାଣିନାହାନ୍ତି। ସେଥିପାଇଁ ଏତେ ପ୍ରକାର ଦ୍ୱନ୍ଦ୍ୱ ଆସିଗଲା। କେତେ ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ସବୁ ଅଛନ୍ତି, ସେମାନେ ବି ଭଗବାନଙ୍କୁ ଗଡ୍ ଫାଦର ବୋଲି ମନେ ପକାଉଛନ୍ତି, କିନ୍ତୁ ସେମାନେ ବି ଜାଣିନାହାନ୍ତି। ଡ୍ରାମାରେ ସବୁ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି, ଏମିତି ପ୍ରକୃତରେ ଘଟିବ, ରାବଣ ରାଜ୍ୟ ଆସିବ ବା ଦିନକୁ ଦିନ ବିକାରଗ୍ରସ୍ତ ଆତ୍ମା ମାନେ ହେବେ, ପ୍ରକୃତି ବିକାରଗ୍ରସ୍ତ ହେବ, ଯାହାକୁ କି ରାବଣ ରାଜ୍ୟ କୁହାଯାଉଛି। ଏଇ ରାବଣ ବା ବିକାର ଆମକୁ ଅଜ୍ଞାନର ଘୋର ଅନ୍ଧକାରରେ ଶୁଆଇ ଦେଇଛି। କିନ୍ତୁ ବାବା ବର୍ତ୍ତମାନ ଆସିଛନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର, ସେ ହିଁ ସଦ୍ଗତି ଦାତା। ତାଙ୍କ ବ୍ୟତୀତ ଅନ୍ୟ କିଏ ଏଇ ଜ୍ଞାନ ଜାଣିନାହାନ୍ତି କି ସଦ୍ଗତି ଦେଇପାରିବେ ନାହିଁ। ସେ ହିଁ ଆସିକି ସତ୍ୟ ଉନ୍ମୋଚନ କରୁଛନ୍ତି। ଗୀତାର ଜ୍ଞାନ ଯାହାକୁ ବାବା ପ୍ରଥମେ ଏଇ 5000 ବର୍ଷ ତଳେ ଏଇ ସଙ୍ଗମ ଯୁଗରେ ବୁଝେଇଥିଲେ, ତାହା ଲୋପ ପାଇଯାଇଛି। ପୁରୁଣା ଜ୍ଞାନ ଇଏ ନୁହେଁ ବା ଇଏ ପରମ୍ପରାରୁ ପ୍ରଚଳିତ ଶାସ୍ତ୍ର ଜ୍ଞାନ ନୁହେଁ। ଅନ୍ୟ ଧର୍ମର କୋରାନ, ବାଇବେଲ ଆଦି ସେ ସବୁ ପ୍ରଚଳିତ ହୋଇ ଆସୁଛି, ତାର ବିନାଶ ହେଉନାହିଁ। କିନ୍ତୁ ବାବା ଦେଉଥିବା ଜ୍ଞାନ ତାର ଶାସ୍ତ୍ର ନାହିଁ କି ପରମ୍ପରା ନାହିଁ, ଇଏ ଅନାଦି। ଯେତେବେଳେ ବାବା ଆସିବେ, ପ୍ରତ୍ୟେକ ସଙ୍ଗମ ଯୁଗରେ ବାବା ଆସିବେ, ସେ ସେତିକି ବେଳେ ଜ୍ଞାନ ଦେବେ, ପୁଣି ସେ ଜ୍ଞାନ ଲୋପ ପାଇଯିବ। ପୁଣି କଳ୍ପ ପରେ ଗୋଟିଏ କଳ୍ପ ଶେଷରେ ପୁଣି ବାବା ଆସିବେ, ପୁଣି ଜ୍ଞାନ ଦେବେ। ଏ ଜ୍ଞାନର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ପୁଣି ଜ୍ଞାନକୁ ଭୁଲି ଯାଉଛନ୍ତି। ଇଏ ହେଉଛି ଆମର ଯେଉଁ ଡ୍ରାମାର ନିୟମ ଅନୁଯାୟୀ ଏଇଭଳି ରହିଛି। ଯେତେ ଶାସ୍ତ୍ର ସବୁ ଭକ୍ତି ମାର୍ଗର। ବାବା ଆମକୁ ଯେଉଁ ଗୀତା ପଢ଼ଉଛନ୍ତି, ସିଏ ରାଜଯୋଗର ଶିକ୍ଷା ଦେଉଛନ୍ତି। ଇଏ ଭକ୍ତି ମାର୍ଗ ନୁହେଁ, ଇଏ ଜ୍ଞାନ ମାର୍ଗ। ଇଏ ୟାକୁ କେହି ହେଲେ ନାମ ବଦଳେଇ ପାରିବେ ନାହିଁ କି ଏ ଜ୍ଞାନର କଥା କାହାରିକି ଜଣା ନାହିଁ। ଆମର ମୁଖ୍ୟ ଧର୍ମଶାସ୍ତ୍ର ରହିନାହିଁ। ଭକ୍ତି ମାର୍ଗରେ ମୁଖ୍ୟ ଧର୍ମଶାସ୍ତ୍ର ହେଲା ଗୀତା। ଦେବତା ମୁଖ୍ୟ ହେଉଛନ୍ତି ଆମର ଦେବତା ଧର୍ମ। ଚାରି ପ୍ରକାର ଧର୍ମ ବା ତିନି ପ୍ରକାର ଧର୍ମ ସାଧାରଣତଃ କୁହାଯାଏ: ଦେବତା ଧର୍ମ, ଇସଲାମୀ ଧର୍ମ, ବୌଦ୍ଧ ଧର୍ମ। କିନ୍ତୁ କିଏ କିଏ କହୁଛନ୍ତି ପ୍ରଥମେ ଇସଲାମ ଧର୍ମ ଆସିଲା, କିଏ କହୁଛି ପ୍ରଥମେ ବୌଦ୍ଧ ଧର୍ମ ହେଲା। ଇଏ କଥା ଗୁଡ଼ାକ ଭିତରେ ଆମେ କୌଣସି ପ୍ରକାର ସଂଶ୍ଳିଷ୍ଟ ହେବା ନାହିଁ। ବାବା କହୁଛନ୍ତି ଆମେ ସମସ୍ତଙ୍କୁ ବୁଝେଇଦେବା ଯେ ସେ ଯେ ଆସୁ, ଯିଏ ଆସୁ, ଯେତେବେଳେ ଆସନ୍ତୁ, ସେଥିରେ କିଛି କାର୍ଯ୍ୟ ନାହିଁ। ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି, ସେ ପାଠ ବୁଝାଉଛନ୍ତି। ଏଇ ପାଠ ପଢ଼ି ଆମେ ସ୍ୱର୍ଗକୁ ଯିବା। ତେଣୁ ଆମର ଯେହେତୁ ବାବା ସ୍ଥାପନା କାର୍ଯ୍ୟ ଚଳେଇଛନ୍ତି, ଆମେ ସେଥିରେ ସହଯୋଗୀ ହେବା। ଦୟାନନ୍ଦ ସରସ୍ୱତୀ, ଅରବିନ୍ଦ ଘୋଷ ପ୍ରଭୃତି ଅଳ୍ପ ଦିନ ହେଲା ସେମାନେ ଜନ୍ମ ନେଇଛନ୍ତି। ଆମେ ଜାଣିଛେ ତାଙ୍କର ଜନ୍ମ ବୃତ୍ତାନ୍ତ। ସେମାନେ ଯୋଗ ଆଦି ଶିଖେଇଛନ୍ତି, ଶିଖାଉଛନ୍ତି, କିନ୍ତୁ ସେ ହେଲା ଭକ୍ତି ମାର୍ଗର ଯୋଗ, ସେଥିରେ ଜ୍ଞାନର ଚିହ୍ନବର୍ଣ୍ଣ ନାହିଁ। କେତେ ଶାସ୍ତ୍ରଜ୍ଞ ପଣ୍ଡିତମାନଙ୍କୁ ବଡ଼ ବଡ଼ ଉପାଧି ମିଳୁଛି। ଇଏ ପୁଣି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି ସେମାନଙ୍କୁ ଏମିତି ଉପାଧି ମିଳିବ ବୋଲି। କିନ୍ତୁ 5000 ବର୍ଷରେ ଥରେ ସ୍ୱୟଂ ପରମପିତା ପରମାତ୍ମା ଆସି ଏଇ ଜ୍ଞାନ ପୁନରାବୃତ୍ତି ହେଉଛି, ଚକ୍ର ପୁନରାବୃତ୍ତି ହେଉଛି, ସ୍ୱର୍ଗ ପୁନରାବୃତ୍ତି ହେଉଛି। ବର୍ତ୍ତମାନର ଘଟଣା ସବୁ ଅତୀତ ହୋଇ ପୁଣି ଭବିଷ୍ୟତ ହୋଇଯିବ। ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏଇ ଯେଉଁ ତିନୋଟି କଥା, ଯାହା ଅତୀତ ହୋଇଯାଇଛି ତାହା ପୁଣି ଭବିଷ୍ୟତ ହେଉଛି। ବର୍ତ୍ତମାନ ଆମର କ'ଣ ସ୍ୱର୍ଗ ଅତୀତ, ଅତୀତରେ 5000 ବର୍ଷ ତଳେ ସ୍ୱର୍ଗ ଥିଲା, ପୁଣି ଭବିଷ୍ୟତରେ ସ୍ୱର୍ଗ ହେବ। ବର୍ତ୍ତମାନ ସ୍ୱର୍ଗ ସ୍ଥାପନା ଚାଲିଛି। ଆମେ ଏଇ କଥାକୁ ଭଲ ରୂପେ ବୁଝିବା। ଏଇ କଥାକୁ ଆମେ ଭଲ ସୁନ୍ଦର କାହାଣୀ ଭାବରେ ବି ବ୍ୟାଖ୍ୟା କରିପାରିବା, ଅନ୍ୟମାନଙ୍କୁ ସେ କଥା ବୁଝେଇ ପାରିବା। ସତ୍ୟଯୁଗରେ କୌଣସି ଧର୍ମ ନଥିଲା, କେବଳ ଦେବୀ ଦେବତାଙ୍କର ରାଜ୍ୟ ଥିଲା। ସେମାନଙ୍କ ରାଜ୍ୟକୁ ସୂର୍ଯ୍ୟବଂଶୀ ରାଜ୍ୟ କୁହାଯାଉଥିଲା। ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ 1250 ବର୍ଷ ଚାଲିଲା। ପରେ ସେମାନେ ଅନ୍ୟ ଭାଇମାନଙ୍କୁ ଅର୍ଥାତ କ୍ଷତ୍ରିୟମାନଙ୍କୁ ରାଜ୍ୟ ଦେଲେ। ପୁଣି ସେମାନଙ୍କର ରାଜ୍ୟ ଚାଲିଲା। ସିଏ ହେଲେ ଚନ୍ଦ୍ରବଂଶୀ, ରାମ ସୀତା ସିଏ ହେଲେ ଚନ୍ଦ୍ରବଂଶୀ। କିନ୍ତୁ ବର୍ତ୍ତମାନ ବାବା ଆମକୁ ସୂର୍ଯ୍ୟବଂଶୀ କରାଇବା ପାଇଁ ଆସିଛନ୍ତି ବା ଆମେ ସତ୍ୟଯୁଗ ଯିବା ବୋଲି ଚେଷ୍ଟା କରିବା। ପୁଣି ଲଢ଼େଇ କଥା ତ ଆମେ ଜାଣିଛେ, ନିଶ୍ଚିତ ଭାବରେ ଲଢ଼େଇ ହେବ। ଲଢ଼େଇ ହେଲେ ହିଁ ବିନାଶ ହେବ। ତେଣୁ ବିକର୍ମ ବିନାଶ କରିବା ପାଇଁ ଆମକୁ ଲଢ଼େଇ ମାନେ ଯୋଗ ଦରକାର। ଯୋଗ ବଳରେ ବିକର୍ମ ବିନାଶ ହେବ। କେବଳ ବାବାଙ୍କୁ ଆମେ ମନେ ପକେଇବା, ତାହା ହେଲେ ଆମେ ବିଜୟ ପ୍ରାପ୍ତ କରିବା। ବିକାରକୁ ବିଜୟ ପ୍ରାପ୍ତ କରିବା ଅର୍ଥ ଜଗତ ଜିତ ହେବା। ଅଧା କଳ୍ପ ପରେ ପୁଣି ବାମ ମାର୍ଗରେ ଚାଲିବା, ଏ କଥା ବି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ। ମାନେ ବର୍ତ୍ତମାନ ଯୋଗ ତପସ୍ୟା କରିକି ଆମେ ସତ୍ୱପ୍ରଧାନ ଆତ୍ମା ହେବା, ସତ୍ୟଯୁଗକୁ ଯିବା। ପୁଣି ସତ୍ୟ ତ୍ରେତୟା ଗଲେ ସେଇ ଦେବତା ଆତ୍ମାମାନେ ପୁଣି ବାମ ମାର୍ଗରେ ଯିବେ, ପୁଣି ଆସିବ ଦ୍ୱାପର କଳି। ଇଏ ସବୁ ଗୋଟିଏ ଖେଳ ଚାଲିଛି, ନାଟକ ଚାଲିଛି। ଆମର କହୁଛେ ଯେ ଚେହେରା ଦେବୀ ଦେବତାଙ୍କର କେମିତି, ଏଇ ମନୁଷ୍ୟ କିନ୍ତୁ ସୁନ୍ଦର ହେଇଥିବେ, ସୁନ୍ଦର ରୂପ ଗୁଣ ସବୁଥିରେ ଭରପୁର ହେଇଥିବେ, ସିଏ ହେଲେ ଦେବତା। ଆମେ ତ ସତ୍ୟନାରାୟଣଙ୍କର କାହାଣୀ ଶୁଣିଛେ। ସତ୍ୟ ତ ପ୍ରକୃତରେ ହେଉଛନ୍ତି ଏକମାତ୍ର ବାବା, ଶିବ ବାବା, ଯିଏକି ସମଗ୍ର ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଆମକୁ ଦେଉଛନ୍ତି, ଯାହା ଅନ୍ୟ କିଏ ଦେଇପାରିବେନି। ମନୁଷ୍ୟ ତ ବାବାଙ୍କୁ ଜାଣିନାହାନ୍ତି। ଯେଉଁ ଡ୍ରାମାରେ ମନୁଷ୍ୟ ଅଭିନେତା ହୋଇଛନ୍ତି, ସେହି ଡ୍ରାମାର ରଚୟିତା ନିର୍ଦ୍ଦେଶକ କିଏ ତାଙ୍କୁ ଜାଣିନାହାନ୍ତି। ତେଣୁ ଇଏ ସବୁ ସଂଶୟ ବୁଦ୍ଧିରେ ରହିଛନ୍ତି। ଡ୍ରାମା ଅନୁସାରେ ବି ଏକଥା ହେଉଛି। ବାବା ସବୁ କଥା ବୁଝାଉଛନ୍ତି, ବୁଝେଇବା ପରେ ବି ସେଇ ଗୋଟିଏ କଥା ଯେ ଡ୍ରାମାର ନିୟମ ଅନୁଯାୟୀ ଚାଲିଛି। ଆମେ ସବୁ ଆତ୍ମାମାନେ ଯିଏ ବାବାଙ୍କ କଥା କଳ୍ପ ପୂର୍ବେ ଶୁଣିଥିଲେ ବା ସଙ୍ଗମ ଯୁଗରେ ଶୁଣିଥିଲେ, ସେଇମାନେ ଶୁଣିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ହିଁ ସତ୍ୟଯୁଗକୁ ଯିବେ। ବାବା କହିଲେ ଇନ୍ଦ୍ରପ୍ରସ୍ଥର କାହାଣୀ ମଧ୍ୟ ରହିଛି। ସେଠି ନୀଲମ ପରି, ସୁଖରା ପୁଖରାଜ ପରି ସେମାନଙ୍କର ନାମ ରହିଛି। ଆମରି ଭିତରେ ବାବା ସେଇ କଥା କହୁଛନ୍ତି। ରମେଶ ଭାଇ ପ୍ରଦର୍ଶନୀ ସେବାରେ ଏପରି ଉପାୟ ବାହାର କଲେ ଯାହାଦ୍ୱାରା ସମସ୍ତଙ୍କର ବିଚାର ସାଗର ମନ୍ଥନ ଚାଲିଲା। ତେଣୁ ହୀରା ତୁଲ୍ୟ କାମ କଲେ। ତେଣୁ ତାଙ୍କୁ ଆମେ କ'ଣ କହିବା? ନୀଲମ ପରି କହିବା। ସେମିତି ପୁଖରାଜ ପରି ବି ଅଛନ୍ତି, ସେମାନେ ବି କେତେ ପ୍ରକାର ସେବା କରୁଛନ୍ତି। ପୁଣି ବାବା କହୁଛନ୍ତି ଆହୁରି କେତେକ ଅଛନ୍ତି ବାବାଙ୍କ କଥା ଶୁଣୁଛନ୍ତି କିନ୍ତୁ କୌଣସି କାମ କରୁନାହାନ୍ତି। ସେଥିପାଇଁ ସ୍ୱର୍ଗରେ ରାଜା ରାଣୀ ରହିବେ, ପ୍ରଜା ରହିବେ, ଚାକର ଚଣ୍ଡାଳ ବି ରହିବେ, ଦାସ ଦାସୀ ବି ରହିବେ। ଯିଏ ଯେମିତି ପୁରୁଷାର୍ଥ କରିବ ସିଏ ସେମିତି ପଦବୀ ପାଇବ। ଆମେ ବ୍ରାହ୍ମଣ ଆତ୍ମାମାନେ ଶ୍ରୀମତ ଆଧାରରେ ପାଠ ପଢ଼ି ବିଶ୍ୱର ମାଲିକ ହେବୁ। ଇଏ ବହୁତ ଖୁସିର କଥା। ଇଏ ଯେଉଁ ମୃତ୍ୟୁ ଲୋକ ବର୍ତ୍ତମାନ ମର୍ତ୍ତ୍ୟଧାମ, ଏଇଠି ରହିକି ଆମେ ପାଠ ପଢ଼ିକି ମନୁଷ୍ୟରୁ ଦେବତା ହେବା। ବ୍ରହ୍ମା ବାବା ତ ଏବେ ଜାଣିଲେ, ଯେତେବେଳେ ତାଙ୍କ ଦେହରେ ସ୍ୱୟଂ ପରମପିତା ପ୍ରବେଶ କଲେ, ସିଏ ଜାଣିଲେ ଯେ ସେ ରାଜକୁମାର ହେବେ। ତା ଆଗରୁ କ'ଣ ସେ ଜାଣିଥିଲେ କି? ତେଣୁ ଆମେ ବି କିଛି ଜାଣିନଥିଲେ, ଏବେ ଆମେ ଜାଣିଲେ। ବାବା କହିଲେ ଯେ ଶୈଶବ ହେଉଛି ସବୁଠାରୁ ସତ୍ୱପ୍ରଧାନ ଅବସ୍ଥା। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ଯୁବକ। ବିବାହିତଙ୍କୁ କ'ଣ କିଶୋର ଅବସ୍ଥା କୁହାଯିବ କି? ଯୁବା ଅବସ୍ଥା ରଜ ଅବସ୍ଥା, ବୃଦ୍ଧ ଅବସ୍ଥାକୁ ତମ ଅବସ୍ଥା କୁହାଯାଏ। ଶୈଶବ ଅବସ୍ଥାଟା ହେଲା ସତ୍ୱଗୁଣୀ ଅବସ୍ଥା। ସେଥିପାଇଁ ଶ୍ରୀକୃଷ୍ଣଙ୍କ ପ୍ରତି ଅଧିକ ସ୍ନେହ ରହିଥାଏ, କାରଣ ସେ ଶୈଶବ, ସେ ଶ୍ରୀକୃଷ୍ଣ ହେଉଛନ୍ତି ରାଜକୁମାର, ଏକଦମ ଜନ୍ମ ହେଲା ଛୁଆ। ତେଣୁ ତାଙ୍କ ପ୍ରତି ସମସ୍ତଙ୍କର ଅଧିକ ସ୍ନେହ ରହେ। ସେ ହିଁ ରାଧାକୃଷ୍ଣ ହେଉଛନ୍ତି। ରାଧାକୃଷ୍ଣ ପୁଣି ଲକ୍ଷ୍ମୀ ନାରାୟଣ ବିବାହ ହେଲା ପରେ ହେଉଛନ୍ତି। ଇଏ ସବୁ ବାବା ଆମକୁ ବୁଝେଇଲେ। କିନ୍ତୁ ଭକ୍ତିରେ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗରେ ରଖିଦେଇଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ସତ୍ୟ ଯୁଗକୁ ନେଇଯାଇଛନ୍ତି। ଏଇସବୁ ଅସୁବିଧା ସକାଶେ ଯେତେ ଯାହା କହିଲେ, ଯେହେତୁ ପିଢ଼ି ପରେ ପିଢ଼ି ଏଇ କଥା ଶୁଣି ଆସିଛନ୍ତି, ସହଜରେ ଭକ୍ତ ଆତ୍ମାମାନେ ବିଶ୍ୱାସ କରିପାରୁନାହାନ୍ତି। ବାବା କହୁଛନ୍ତି, କୁମାରୀମାନଙ୍କୁ ତ ସେବାରେ ଆଗଭର ହେବା ଉଚିତ। କୁମାରୀ କନ୍ୟା ଯେଉଁମାନେ ବିବାହ କରିନାହାନ୍ତି, ପୁରା ଆଶ୍ରମରେ ରହୁଛନ୍ତି। ଅଧର କୁମାରୀ ମନ୍ଦିର, ଅଧର କୁମାରୀ ମାନେ ଯେଉଁମାନେ ବିବାହ କରିକି ସଂସାର ଗୃହସ୍ଥ ପରିବାରରେ ରହିକି ବି ପବିତ୍ର ରହିଛନ୍ତି। ତାମାନେ ଏଇ କୁମାରୀ କନ୍ୟା ଆଉ ଅଧର କୁମାରୀ ମନ୍ଦିର, ଦିଲୱାଡ଼ା ମନ୍ଦିରକୁ ସବୁବେଳେ ବାବା କୁହନ୍ତି, ଇଏ ହେଉଛି କୁମାରୀ କନ୍ୟା ଓ ଅଧର କୁମାରୀଙ୍କର ଅବିକଳ ସ୍ମାରକୀ ଦିଲୱାଡ଼ା ମନ୍ଦିର। ସେଇଠି ଦିଲୱାଡ଼ା ମନ୍ଦିରରେ ଜଡ଼ ଚିତ୍ର ରହିଛି। ଏମାନେ ହେଲେ ପ୍ରକୃତରେ ଚୈତନ୍ୟ। ମାନେ ଏମାନଙ୍କର ବର୍ତ୍ତମାନର ବ୍ରହ୍ମା କୁମାରୀ, ଅଧର କୁମାରୀ ମାନେ ଚୈତନ୍ୟ ସ୍ୱରୂପ। ସେମାନେ ହିଁ ଭାରତକୁ ସ୍ୱର୍ଗ କରୁଛନ୍ତି। ସ୍ୱର୍ଗ ହିଁ ଭାରତରେ ହେବ। ସୂକ୍ଷ୍ମବତନ, ମୂଳବତନ କେଉଁଠି ଅଛି, ଏସବୁକୁ ଆମେ କିଏ ଜାଣିନଥିଲେ। ବାବା ଆସି ଜଣେଇଲେ। ସାରା ଡ୍ରାମାକୁ ଆମକୁ ବାବା ଜଣେଇଦେଲେ। ଯାହା ଅତୀତ ହୋଇଯାଇଛି ତାହା ପୁଣି ଭବିଷ୍ୟତ ହୋଇ ପୁଣି ଅତୀତ ହେବ। ତେଣୁ ଆମେ ଏ କଥାକୁ ଏବେ ଶୁଣୁଛେ, ଏବେ ବୁଝିଲେ, ଏବେ ପୁଣି ପୁରୁଷାର୍ଥ କରି ସତୋପ୍ରଧାନ ହେବା, ପୁଣି ଡ୍ରାମା ଅନୁଯାୟୀ ପୁଣି ଆଉଥରେ ଅଶୁଦ୍ଧ ହେବା, ବିକାରଗ୍ରସ୍ତ ହେବା, ପୁଣି ଏଇ ଅବସ୍ଥାକୁ ଆସିବା, ପୁଣି ବାବା ଆସିବେ, ଆମକୁ ପାଠ ପଢ଼େଇ ପୁଣି ଦେବତା କରିବେ। ଇଏ ଗୋଟିଏ ଚକ୍ର। ଏଇ କଥାକୁ ଆମେ ସମସ୍ତଙ୍କ ଆଗରେ ବୁଝେଇବା। ଆମେ ଏବେ ବାବାଙ୍କ ସମ୍ବନ୍ଧରେ ଏବଂ ବ୍ରହ୍ମା ବିଷ୍ଣୁଙ୍କ ସମ୍ବନ୍ଧରେ ଜାଣିଲେ। ବିଷ୍ଣୁଙ୍କ ନାଭିରୁ ବ୍ରହ୍ମା ବାହାରିଛନ୍ତି, ଚିତ୍ର ଦେଖାଉଛନ୍ତି ଭକ୍ତି ମାର୍ଗରେ। ଏବେ ବିଷ୍ଣୁଙ୍କୁ ଦେଖାଇଛନ୍ତି କ୍ଷୀରସାଗରରେ। କ୍ଷୀରସାଗରରେ ଅନନ୍ତ ଶୟନ ବିଷ୍ଣୁଙ୍କୁ ଆମେ ଦେଖିଛେ ଭକ୍ତି ମାର୍ଗ ଚିତ୍ରରେ, ସାପ ଉପରେ ଶୋଇଛନ୍ତି ପୁରା ନିଶ୍ଚିନ୍ତ ହୋଇକି। କିନ୍ତୁ ବ୍ରହ୍ମାଙ୍କୁ ସୂକ୍ଷ୍ମ ବତନରେ ଦେଖାଉଛନ୍ତି। ବାସ୍ତବରେ ସିଏ ବ୍ରହ୍ମା ଏଇଠି ହିଁ ରହିକି ଅବ୍ୟକ୍ତ ଭାବରେ ବ୍ରାହ୍ମଣାତ୍ମାମାନଙ୍କର ସହଯୋଗୀ ହୋଇ ସ୍ୱର୍ଗ ସ୍ଥାପନାରେ କର୍ଣ୍ଣଧାର ହୋଇଛନ୍ତି ବା ନିମିତ୍ତ ହୋଇଛନ୍ତି। ବିଷ୍ଣୁ ତ ହେଲେ ରାଜତ୍ୱର ଅଧିକାରୀ, ସେ ସତ୍ୟଯୁଗର ମହାରାଜା ମହାରାଣୀ। ଯଦି ବିଷ୍ଣୁଙ୍କ ଠାରୁ ବ୍ରହ୍ମା ବାହାରିଲେ ତେବେ ନିଶ୍ଚିତ ରାଜ୍ୟ ମଧ୍ୟ କରିବେ। ଯଦି ବିଷ୍ଣୁଙ୍କ ନାଭିରୁ ବାହାରିଲେ ତେବେ ସେ ସନ୍ତାନ ହୋଇଗଲେ, ବିଷ୍ଣୁଙ୍କର ସନ୍ତାନ ହୋଇଗଲେ। ଏଇ ସବୁ କଥା ବାବା ବୁଝାଉଛନ୍ତି। ମାନେ ବ୍ରହ୍ମା କିଏ? ବ୍ରହ୍ମା ହେଲେ ବିଷ୍ଣୁଙ୍କର 84 ଜନ୍ମର ଶେଷ ଜନ୍ମରେ ତାଙ୍କରି ନାଁ ହେଲା ବ୍ରହ୍ମା। ପୁଣି ବ୍ରହ୍ମା ଯେତେବେଳେ ସତ୍ୱପ୍ରଧାନ ହେଲେ ଏଇ ସଙ୍ଗମ ଯୁଗରେ, ସିଏ ପୁଣି ହେଲେ ବିଷ୍ଣୁପୁରୀର ମାଲିକ। ମାନେ ସିଏ ହେଲେ ଶ୍ରୀକୃଷ୍ଣ ହେଲେ ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କର ଯୁଗଳ ରୂପକୁ ହେଲା କୁହାଗଲା ବିଷ୍ଣୁ। ତାମାନେ ବିଷ୍ଣୁ ସୋ ବ୍ରହ୍ମା, ବ୍ରହ୍ମା ସୋ ବିଷ୍ଣୁ। ଆମେ ଏଇ କଥାଟାକୁ ଭଲରେ ବୁଝିଲେ ଅନ୍ୟମାନଙ୍କୁ ବୁଝେଇବା। ପୁଣି ଆମକୁ ଗୋପ ଗୋପୀ, ସତ୍ୟ ଯୁଗରେ ଗୋପ ଗୋପୀ ରହିବେ କି? ସେଠାରେ ତ ରାଜକୁମାର ରାଜକୁମାରୀ ରହିବେ। ଦ୍ୱାପର ଯୁଗରେ କହନ୍ତି ଗୋପ ଗୋପୀ ମାନେ ଗୋପୀ ବଲ୍ଲଭଙ୍କ ସହିତ ରାସଲୀଳା କରୁଥିଲେ। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ସମସ୍ତଙ୍କର ପିତା, ପୁଣି ସବୁ ଆତ୍ମାମାନଙ୍କର ପିତା ହେଉଛନ୍ତି ନିରାକାର ଶିବ। ଏଇ କଥାଟା ଆମେ ଜାଣିଲେ ଆମେ ସମସ୍ତଙ୍କୁ ଏଇ କଥାଟା ବୁଝେଇଦେବା ଯେ ଯେହେତୁ ଆମେ ବ୍ରହ୍ମା ବାବାଙ୍କର ସନ୍ତାନ, ବ୍ରହ୍ମାମୁଖ ବଂଶାବଳୀ, ତେଣୁ ଆମେ ବିକେମାନେ ହେଲେ ଭାଇ ଭଉଣୀ। ଭାଇ ଭଉଣୀ ହେଲେ ମାନେ ବିକାରୀ ଦୃଷ୍ଟି ରହିବ ନାହିଁ, ତେଣୁ ମାୟାକୁ ଆମେ ହରେଇ ପାରିବା, ବିକାରଗ୍ରସ୍ତ ହେବା ନାହିଁ। ଏପର୍ଯ୍ୟନ୍ତ ବେଦଶାସ୍ତ୍ର ସବୁ ପଢ଼ି ଯାହା ଆମେ ପଢ଼ିଛେ ତାକୁ ଆମେ ବୁଦ୍ଧିରୁ ହଟେଇବା, ନହେଲେ ବୁଦ୍ଧିରେ ବିବେକରେ ସବୁବେଳେ ଯୁକ୍ତି ଚାଲିବ, କିଏ ଠିକ୍ କିଏ ଭୁଲ। ଆମେ ଗୋଟିଏ କଥା ଜାଣିଲେ, ବାବା ଯାହା କହୁଛନ୍ତି ସିଏ ହିଁ ସତ୍ୟ। ଗୀତାର ଭଗବାନ କିଏ? ଶ୍ରୀକୃଷ୍ଣଙ୍କୁ ଭଗବାନ କେବେ ହେଲେ କୁହାଯାଇପାରିବ ନାହିଁ। ସିଏ ସର୍ବଗୁଣ ସମ୍ପନ୍ନ ହୋଇକି ଦେବତା ହୋଇଛନ୍ତି, କିନ୍ତୁ ଗୀତାରେ ତାଙ୍କ ନାମ ଲେଖିଦେଲେ। ଶ୍ରୀକୃଷ୍ଣଙ୍କୁ ବି ଶ୍ୟାମଳ କରିଦେଇଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ବି ଶ୍ୟାମଳ କରିଦେଇଛନ୍ତି। କାହିଁକି ନା କୌଣସି କଥାର ହିସାବ କିତାବ ନାହିଁ, ସବୁ କଥା ନିଜ ମନ ଯାହା ଚାହିଁଛି ତାଙ୍କ ନିଜ ଦୃଷ୍ଟିକୋଣରେ ତିଆରି କଲେ। ଶ୍ରୀକୃଷ୍ଣଙ୍କୁ ଶ୍ୟାମଳ କାହିଁକି କଲେ? ଶ୍ରୀକୃଷ୍ଣ ପୁରା ପବିତ୍ର, ସେ ଗୋରା ସୁନ୍ଦର, କିନ୍ତୁ ନିଜର ଯେହେତୁ ବିକାର ଦୃଷ୍ଟି ରହିଛି ସବୁ କଳା କରିଦେଇଛନ୍ତି।
ବାବା କହିଲେ, ତୁମେ ସମସ୍ତେ ହେଉଛ ବ୍ରାହ୍ମଣ, ଏବେ ତୁମେ ଜ୍ଞାନ ଚିତା ଉପରେ ବସୁଛ। ଶୂଦ୍ର ଯେଉଁମାନେ, ଯିଏ କାମ ଚିତା ଉପରେ ବସିଛନ୍ତି, ସେମାନେ ହେଲେ ଶୂଦ୍ର। ବର୍ତ୍ତମାନ ସୁଦ୍ଧା ସ୍ୱୟଂ ପରମପିତା ପରମାତ୍ମା 1936 ମସିହାରୁ ଆସିକି ସୁଦ୍ଧା ତାଙ୍କୁ ସେ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି। ପୁରା କାମ ବିକାରରେ ସଂଶ୍ଳିଷ୍ଟ ରହି ସେଇ ଦୁଃଖଧାମରେ ପଡ଼ିଛନ୍ତି। ତେଣୁ ବାବା କହୁଛନ୍ତି, ବିଚାର ସାଗର ମନ୍ଥନ କରି, ଯୁକ୍ତି ବାହାର କରି ଆମେ ସମସ୍ତ ଆତ୍ମାକୁ ଜାଗ୍ରତ କରିବା। ଡ୍ରାମା ଅନୁସାରେ ଜାଗ୍ରତ ମଧ୍ୟ ହେବେ। ଯେଉଁମାନେ ପ୍ରକୃତରେ ଦୈବୀ ଗୁଣଯୁକ୍ତ ଆତ୍ମା ହେବେ, ପୁରୁଷାର୍ଥ କରିବେ, ସେ ସ୍ୱର୍ଗକୁ ଯିବେ। କିନ୍ତୁ ସମସ୍ତ ଆତ୍ମା ଏ କଥା, ବାବାଙ୍କ କଥା ଶୁଣିବେ ନାହିଁ। ତେଣୁ ସେଥିରେ ଆମର କିଛି ବ୍ୟସ୍ତ ହେବାର ନାହିଁ। ଡ୍ରାମା ତ ବହୁତ ଧୀରେ ଧୀରେ ଚାଲୁଛି। ନିଶ୍ଚିତ ଭାବରେ ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା। ବାବା ଆମକୁ କେତେ ସୁନ୍ଦର ଭାବରେ ବୁଝେଇ ଦେଲେ। ଆମେ ଯାହା ବୁଝିଲେ ଅନ୍ୟମାନଙ୍କୁ ବୁଝେଇବା। ଧାରଣା ପାଇଁ ବି ଆଜି ବାବା କହିଦେଲେ ଯେ ସର୍ବଦା ଆମେ ସ୍ମୃତିରେ ରଖିବା ଯେ ଆମେ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀ। ସ୍ୱୟଂ ପରମପିତା ପରମାତ୍ମା ହେଲେ ଗୋପୀ ବଲ୍ଲଭ, ଆମେ ସମସ୍ତେ ଗୋପ ଗୋପୀ। ଯେମିତି ଶ୍ରୀକୃଷ୍ଣ ଭକ୍ତି ମାର୍ଗରେ ଦେଖେଇଛନ୍ତି, ତାଙ୍କ ପାଇଁ ପାଗଳ ହେଇଯାଉଥିଲେ, ତାଙ୍କ ବଂଶୀ ସ୍ୱର୍ଣ୍ଣ ଶୁଣିବା ପାଇଁ ପୁରା ସମସ୍ତେ ଯିଏ ଯେଉଁଠି ଥିଲେ ବଂଶୀ ସ୍ୱର୍ଣ୍ଣ ବାଜିଲା ମାନେ ଚାଲୁଥିଲେ, ଯାଉଥିଲେ। ପୁରା ଗଛର ପତ୍ର ବି, ଫୁଲ କଢ଼ ବି ଫୁଟି ଉଠୁଥିଲା, ସମସ୍ତେ ଆନନ୍ଦିତ ହେଇଯାଉଥିଲେ, ଉଲ୍ଲସିତ ହେଇଯାଉଥିଲେ। ଆମେ ସେମିତି ରହିବା, ସେଇ ସ୍ମୃତିରେ ସର୍ବଦା ଖୁସିର ପାରଦ ଚଢ଼େଇକି ରଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କିଛି ପଢ଼ିଛେ ସେସବୁକୁ ବୁଦ୍ଧିରୁ ଭୁଲିଯିବା। ବାବା ଯାହା ଶୁଣାଉଛନ୍ତି ତାକୁ ହିଁ ପଢ଼ିବା। ଆମେ ହେଲୁ ଭାଇ ଭଉଣୀ, ଏଇ ସ୍ମୃତି ଦ୍ୱାରା ବିକାରୀ ଦୃଷ୍ଟିକୁ ସମାପ୍ତ କରିବା, ମାୟାଠାରୁ କେବେ ହେଲେ ହାରିବା ନାହିଁ। ବରଦାନରେ ବାବା କହିଲେ, ସେବା ଦ୍ୱାରା ଯୋଗଯୁକ୍ତ ସ୍ଥିତିର ଅନୁଭବ କରୁଥିବା ଆତ୍ମିକ ସେବାଧାରୀ ହୁଅ। ବ୍ରାହ୍ମଣ ଜୀବନ ହେଉଛି ସେବାର ଜୀବନ। ମାୟାଠାରୁ ବଞ୍ଚି ରହିବାର ଶ୍ରେଷ୍ଠ ସାଧନ ହେଉଛି ସେବା। ସେବା ଆତ୍ମାକୁ ଯୋଗଯୁକ୍ତ କରିଥାଏ। କିନ୍ତୁ କେବଳ ମୁଖର ସେବା କରିବାନି। ମୁଖ ସହିତ ମୁଖର ବାଣୀରେ ଆମେ କେବଳ ସେବା କଲେ ଚଳିବନି। ବାଣୀରେ ସେବା କରିବା, ପୁଣି ଆମ ସେବା ନିସ୍ୱାର୍ଥ ହେବ, ସଂକଳ୍ପଯୁକ୍ତ ହେବ, ତ୍ୟାଗ ତପସ୍ୟା ସ୍ୱରୂପ ହେବ, ତାହା ହେଲେ ଯାଇକି ଅନ୍ୟମାନଙ୍କୁ ସେଟା ଟଚ୍ କରିବ। ବିନାଶୀ କାମନା ଗୁଡ଼ିକୁ ପୁରା ଆମଠାରୁ ଉର୍ଦ୍ଧ୍ୱରେ ରଖିବା। ଯେତେ ସବୁ ଆମର ସାଂସାରିକ କାମନା, ନିଷ୍କାମ ସେବାଧାରୀ ହେବା, କାମନାଯୁକ୍ତ ହେବା ନାହିଁ। ନିଷ୍କାମ ସେବା ବଳରେ ଆମେ ଈଶ୍ୱରୀୟ ସେବାରେ କର୍ଣ୍ଣଧାର ହେଇପାରିବା ବା ଆଗକୁ ବଢ଼ିପାରିବା। ତାକୁ କୁହାଯାଏ ଈଶ୍ୱରୀୟ ସେବା ବା ଆତ୍ମିକ ସେବା। ମୁଖ ସହିତ ମନ ଦ୍ୱାରା ସେବା କରିବା ଅର୍ଥ ମନମନା ଭବ ସ୍ମୃତିରେ ସ୍ଥିତ ହୋଇ ରହିବା ବା ହାତ କାରଡେ ୟାଦ ଆରଡେ ଯେଉଁ କହନ୍ତି, ସେମିତି ହାତରେ କାମ ଚାଲିବ, ମନ କେବଳ ଭଗବାନଙ୍କ ପାଖରେ ରହିଥିବ। ଏଇଭଳି ସେବାଧାରୀ ଆମେ ହେବା। ସ୍ଲୋଗାନରେ ବାବା କହିଲେ, ଯଦି ଆକୃତି ଅର୍ଥାତ ଶରୀରକୁ ନ ଦେଖି ନିରାକାର ବାବାଙ୍କୁ ଦେଖିବା, ତେବେ ଆକର୍ଷଣ ମୂରତ ହୋଇଯିବା। ଭଗବାନଙ୍କ ଆଡ଼କୁ ଯାହାର ନଜର ରହିବ, ସୂର୍ଯ୍ୟଙ୍କୁ ସବୁବେଳେ ସୂର୍ଯ୍ୟମୁଖୀ ଫୁଲ ଚାହିଁକି ରହିଛି, କେତେ ସୁନ୍ଦର ଖିଲଖିଲା ଚେହେରା। ସେମିତି ଆମେ ଯଦି ଭଗବାନଙ୍କ ପ୍ରତି ଆକର୍ଷିତ ହେଇଯିବା, ଆମର ଦୃଷ୍ଟି ସବୁବେଳେ ଉର୍ଦ୍ଧ୍ୱଗାମୀ ହେବ। ତା ମାନେ ଆମର ଆଉ ଶରୀର ପ୍ରତି ଆକର୍ଷଣ ରହିବନି କି ଏଇ ଜଗତ ବିକାରୀ ଦୁନିଆ ପ୍ରତି ବି ଆକର୍ଷଣ ରହିବ ନାହିଁ। ସେଥିପାଇଁ ଆମେ ସବୁବେଳେ ନିରାକାର ବାବାଙ୍କୁ ହିଁ ଲକ୍ଷ୍ୟ କରି ଆଗକୁ ଚାଲିବା, ତାଙ୍କ ପ୍ରଦର୍ଶିତ ପଥରେ ଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।